ସମଗ୍ର ଝୁମରା ଛାଡ଼ସି। ଜାଣିଲ କି ନି? ଦେଖି ଚାଲୁନ୍, ଆମର ୱାର୍ଡ ନମ୍ବର 4ର ରୋଡ ଘାଟ ବର୍ଷା ମାସ ହେଲା ଯେନ୍ତା କାମ ଷ୍ଟାର୍ଟ ହେଇଛି। ସ୍କୁଲ ଏରିଆ ଛୁଆ ପିଲାମାନେ ଯାଉଛନ୍ ବୋଲେ କାଦୋ ଥିବି ପଡ଼ି ଯାଉଛନ୍, କୁଡ଼ି ଦେଇଛନ୍ ଯେ। କିଛି ଦେଖବାର୍ କାହାରି ଚାନ୍ସ ନାଇଁନ, ଖାଲି ଟୁଣା କହବାର୍ ଅଛେ ସବୁ।
ତ ଇହାଦେ କାଣା ଚାହିଁବେ ଆପଣମାନେ?
ଆମେ ଚାହୁଁଛୁ ଆମର ବନ୍ଧ ଘାଟ ସବୁ ସଫା ହଉ, ଭଲସେ ସମସ୍ତେ ଗାଧୁନ୍ ପାଧୁନ୍, ପାଏନ୍ ଟିକେ ବ୍ଲିଚିଂ ଫିଚିଂ ପକେଇକି ସଫା କରୁନ୍। ଇ ସବୁ ସୁବିଧା କଲେ ସିନା ମ୍ୟୁନିସିପାଲିଟି ବାଲା କାଣା? ଆମର ଘରେ ନା ପାଏନ୍ କଲ୍ ଅଛେ ନା କେଟା ଅଛେ। ପୁନରୁଦ୍ଧାର କରାଯାଉ। କେତେ ଥର ସର୍ଭେ କରିପାରିଲେ ସେମାନେ ଚେତିବେ? ଖାଲି ସର୍ଭେ ହଉଛେ, ପଇସା ଆସୁଛେ ମ୍ୟୁନିସିପାଲିଟିକେ, ହେଲେ ଲୁକ ନାଇଁନ କରବାର୍ ଲାଗି।
କେନ୍ ପଡ଼ା ଆଜ୍ଞା? କାଣା ଅସୁବିଧା ହେଇଛେ?
ଆମର୍ ବନ୍ଧ ଆଜ୍ଞା କେତେ ଅପରିଷ୍କାର ହେଇଛେ, ଆର୍ ଆମେ କେତେ ବରଷ ହେଲାନ ଏଟା ଏନ୍ତା ହେଇକରି ଗାଧୁଛୁଁ, ଆଉ କେତେ ଅପରିଷ୍କାର ହେଇଛେ, କେତେ ବରଷ ହେଲାନ କେତେ ଝାଡ଼ା ବସି ଯାଉଛନ୍, ମଦ ପାଣି ପିଇକରି ଏଟା କରୁଛନ୍, ଆଉ କାଛୁ କୁଣ୍ଡିଆ କେତେ ବାହାରୁଛେ, ଆଉ ଆମେ ବନ୍ଧକେ ଦାବି କରୁଛୁଁ।
ତ ଆପଣ କାଣା ଚାହୁଁଛନ୍ କାଣା ଏବେ?
ଆମେ ବନ୍ଧ ଭଲ୍ ହେଉ ବୋଲିକରି ଚାହୁଁଛୁଁ।
ମାନେ କେନ୍ ପ୍ରକାର ଭଲ୍? କେନ୍ ପ୍ରକାର ଭଲ୍? କେନ୍ ପ୍ରକାର ଭଲ୍ ହଉ ବୋଲୁଛନ୍?
ଭଲ୍ ହେଉ ବୋଲିକରି କହୁଛୁଁ।
ମୋ ନାଁ ଅରବିନ୍ଦ ପରୁଆ, ୱାର୍ଡ ନମ୍ବର 4 କାଉନସିଲର।
କାଣା କେନେ ଆଜି ଆନ୍ଦୋଳନ କରିଛ?
ଆଜ୍ଞା, ଆମେ ବର୍ଷ ବର୍ଷ ଧରିକରି ଆନ୍ଦୋଳନ ବି କରୁଛୁଁ, ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଆମର ତାଲପାଲିପଡ଼ା ବନ୍ଧର କୌଣସି ପୁନରୁଦ୍ଧାର ନାଇଁ ହେବାର୍। ପାଣି ତ କେନ୍ ଅବସ୍ଥାରେ ଅଛେ ଆପଣମାନେ ଦେଖୁଛନ୍। ତାର ବାହାରେ ଇ ବନ୍ଧ ଉପରେ 4-5ଟା ପଡ଼ାର ଲୋକ୍ ଇନେ ସବୁବେଲେ ନିର୍ଭର କରୁଛନ୍ ଯେ ଡେଲି ପ୍ରତିଦିନ ତାମାନେ 4-5 ହଜାର ଲୋକ୍ ଇ ବନ୍ଧ ଶୌଚ କରୁଛନ୍, ଗାଧୁଛନ୍। ତ ପାଣିର ଅବସ୍ଥା ବହୁତ ଖରାପ ଇହାଦେ। ଆପଣମାନେ କହେବାକେ ଗଲେ ଇନେ ପାଣିର ଅବସ୍ଥା ଯେନ୍ତା ହେଲାନ, ମନୁଷ୍ ତ ମନୁଷ୍, ତାମାନେ ପଶୁ ପକ୍ଷୀ ବି ତାମାନେ ଗାଧବାର୍ ଯୋଗ୍ୟ ନାଇଁନ। ସେଥିର୍ଲାଗି ଆଜି ଆମେ ବାଧ୍ୟ ହେଇକରି ଇ ବନ୍ଧର ପୁନରୁଦ୍ଧାର ଲାଗି ସମସ୍ତେ ଆଜି ଆମର ତାଲପାଲିପଡ଼ା ୱାର୍ଡ ନମ୍ବର 3, 4ର ମା ମାନେ ସବୁ SHG ମା ମାନେ ଆସିକରି ଆଜି ଆମେ ପ୍ରଶାସନ ପାଖେ ଦାବି କରୁଛୁଁ ଯେ ଇ ବନ୍ଧର ପୁନରୁଦ୍ଧାର ଶୀଘ୍ର ହଉ ଆଉ କେନ୍ତା କରି ସଫାସୁତର ହେବା, ସେଥିର୍ ଲାଗି ଆମେ ଦାବି ଜଣାଉଛୁଁ ଆଜ୍ଞା।
ବନ୍ଧ ଲାଗି ପୁନରୁଦ୍ଧାର ଲାଗି ତ
ବହୁତ ଦିନୁ ଶୁଣୁଛୁ ଆଜ୍ଞା, କିନ୍ତୁ ସେ କଥା କଥାରେ ଏକା ସେଇ ଜିନିଷଟା ରହିଯାଉଛି, କୌଣସି କାମରେ ନାଇଁ ଲାଗବା ସେଟା। ସେଟା ଶୁଣବାକେ ମିଲୁଛେ, କିନ୍ତୁ କୌଣସି କାମରେ ନାଇଁ। ଆଜ ତକ୍ ଏ ଦେ ଗଲା ବର୍ଷ ନୁ ହେଲା ଆମେ ମ୍ୟୁନିସିପାଲିଟିରେ ବି କହିଛୁଁ, ତାର ସତ୍ତ୍ୱେ ବି କିଛି କାର୍ଯ୍ୟକ୍ରମ ନାଇଁ ହେବା।
ବୁଲୁଦାନୀ, ନଗର କଂଗ୍ରେସ ସଭାପତି। ସବୁ ପଡ଼ା ବାଲେ ବଲାଙ୍ଗୀର ଟାଉନର ଧାରଣା ଦେଲେ, ଥରେ ସରକାରର କାନେ ଶୁଭଲା। ତାପରେ ଲୋକ ପଡ଼ା ବାଲେ ପାଣିକେ ଉତରବାର୍ ଲାଗି ବାଧ୍ୟ ହେଲେ, ତାଙ୍କ ଦାବି ଜଣାଲେ, ତଥାପି ସରକାରର କାନେ ନାଇଁ ଶୁଭବା। ଆମେ କହିଦଉଛୁଁ ସରକାରକେ, ବଲାଙ୍ଗୀର ପ୍ରଶାସନକେ, ଆଉ ବଲାଙ୍ଗୀର ଚେୟାରମ୍ୟାନକେ, ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଇଓକେ, ଯଦି ବନ୍ଧର କାମ ନାଇଁ କରନ୍ ଆଉ ପରିଦର୍ଶନ କରିକିରି ଯାତ୍ରା ପାର୍ଟି କରନ୍ ବୋଲେ ବଲାଙ୍ଗୀର ଟାଉନ୍ ଆଗକେ ସବୁ ପଡ଼ା ବାଲେ ରୋଡ଼କେ ଉତରବେ। ଆଉ ସେଦିନ ସରକାରର ଅଫିସରେ ଯାହା ହେବା ସେଟା ସରକାର ଦାୟୀ ହେବା। ଆଜି ଚେତାବନୀ ନଗର କଂଗ୍ରେସ ଆଡ଼ୁ ଦିଆହେଉଛି। ସବୁଆଡ଼େ ଆମେ ତାଙ୍କେ ବାରମ୍ବାର ବୁଝଉଛୁଁ, ନାଇଁ ବୁଝବେ ବୋଲେ ଆମେ ରାସ୍ତାକେ ଉତରମୁ। ଆଉ ସେଇଦିନ ଯାହା ହେବା ମ୍ୟୁନିସିପାଲିଟି ଦାୟୀ ହେବା, ଆଉ ବଲାଙ୍ଗୀର କଲେକ୍ଟର ଦାୟୀ ହେବେ, ଆଉ ବଲାଙ୍ଗୀର SP ଦାୟୀ ହେବେ। 20 ବରଷ ହେଲାନ ସରକାର ମାନେ ଚେୟାରମ୍ୟାନ୍ ପୋଷ୍ଟରେ ବଇଛନ୍, ହେତେ ଦିନ ତ ବନ୍ଧର କାମ ନାଇଁ କରିପାରିଲେ। ବଲାଙ୍ଗୀର ଟାଉନରେ ସେମାନେ ଚେୟାରମ୍ୟାନରେ ବଇଛନ୍ 20 ବରଷ ହେଲାନ। ଆଜି କରବେ ବୋଲି କେନ୍ ବିଶ୍ୱାସରେ ଆମେ କର୍ମୁ ଯେ ଆଜି କରବେ ସେମାନେ ବୋଲିକିରି? ସେମାନେ କରି ଦେଖୁନ୍, ଆମେ ଧନ୍ୟବାଦ ଦେବାର୍ ଲାଗି ପଛ ଘୁଞ୍ଚା ନାଇଁ ଦଉଁ, ଆମର MLA ବି ପଛ ଘୁଞ୍ଚା ନାଇଁ ଦଉନ୍ ଧନ୍ୟବାଦ ଦେବାର୍ ଲାଗି।
ସେମାନେ ଆମେ 13 ମାସ ହଉଛେ ଆସବାରଟା ବୋଲି କହୁଛନ୍, କାଣା?
13 ମାସ କେନୁ ହେଲା? 20 ବରଷ ହେଲାନ ବିଜେଡି ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ବଇଛନ୍, 13 ମାସ ସେ କହିଗଲେ ହେବା? କିନ୍ତୁ ମୁଇଁ କହୁଛେ ଯଦି ନାଇଁ କରନ୍ ବୋଲେ ଆଗକେ ଭୟଙ୍କର ରୂପ ନେବା, ସେଦିନ ସରକାର ହିଁ ଦାୟୀ ହେବା, ଆଉ କିଏ ଦାୟୀ ନାଇଁ ହେବା।
ଏଇଟା ଗୋଟେ ଅଯଥାରେ ଗୋଟେ ଇସ୍ୟୁ କରାଯାଉଛି। ମଝିରେ ମଝିରେ ଆପଣମାନେ ଦେଖିଛନ୍, ସବୁବେଳେ ଗୋଟେ ସତ୍ୟାଗ୍ରହ କରିକିରି ମ୍ୟୁନିସିପାଲିଟିକୁ ବଦନାମ କରୁଛନ୍। ତ ଏଇତାର ଆଗରୁ ମୁଇଁ ଷ୍ଟେଟମେଣ୍ଟ ଦେଇ ସାରିଛେଁ। ଆମର ଯେନ୍ ମୋ ପୋଖରୀ ସ୍କିମ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ସେଟା ଗଲା 6 ତାରିଖ ଇନାଗୁରେସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିର ଆଉ ତାର ପରେ ପରେ ଆମେ ସବୁ ବନ୍ଧମାନଙ୍କର ସର୍ଭେଟା ଷ୍ଟାର୍ଟ କରିଦେଇଛୁଁ। ଆଉ ଆଫ୍ଟର ମନସୁନ୍ ପରେ ସବୁ ବନ୍ଧର କାମଟା ଷ୍ଟାର୍ଟ ହେଇଛି। ମ୍ୟୁନିସିପାଲିଟିରେ ଯେନ୍ 17ଟା ବନ୍ଧ ଅଛି, 17ଟାର ଲାଗି DPR ready କରାହେଉଛି। ଆଉ ଫାର୍ଷ୍ଟ ଆମର ମହାରାଣୀ ସାଗର ତ ରେଡ଼ି ହେଇଗଲାନ, ବାକି 16ଟାର କରାଯାଉଛି। ଏବେ ଡ୍ରୋନ୍ ସର୍ଭେ ହେଉଛି, ତାପରେ ବାଥମେଟ୍ରିକ୍ ସର୍ଭେ ହେବା।
ଆଉ ତାରପରେ ତାର ପ୍ରୋସେସଟା କରାଯିବା। ଆଉ ଏଇଟା ଆଫ୍ଟର ମନସୁନ୍ ପରେ ଦିଶୁଛେ। ଏଇଟା ଗୋଟେ ମ୍ୟୁନିସିପାଲିଟିକି ବଦନାମ କରିବା ଲାଗି ଅନବରତ ତାମାନେ ଗୋଟେ ସତ୍ୟାଗ୍ରହ କରିକିରି ଗୋଟେ ପ୍ରେସରାଇଜ କରାଯାଉଛି। ତ ଆମେ ଯେନ୍ତା କହୁଛୁ, ଆମେ କାମ କରିକି ଦେଖାମୁ, ଆଫ୍ଟର ମନସୁନ୍ ପରେ ସବୁ କାମଟା ଷ୍ଟାର୍ଟ।
ଜିଲ୍ଲା କର୍ମୀ, ମ୍ୟୁନିସିପାଲିଟି ଅଫିସ୍ ଘେରାଉ କର୍ମୀ।
ଦେଖୁନ୍, ସେମାନେ କାଣା କରିବେ ସେଟା ତ ଆମେ ନାଇଁ କହିପାରୁ। ବାକି ଆମର ଗଲା 6 ତାରିଖ ଏଇଟା ଇନାଗୁରେସନ୍ ହେଇଛେ। ତ ଆମେ ଯେନ୍ତା ମୁଇଁ ପହିଲାରୁ କହି ଆସିଛେ, ମହାରାଣୀ ସାଗରର କାମଟା ଷ୍ଟାର୍ଟ ହେବା, ତାର ସାଙ୍ଗେ ସାଙ୍ଗେ ଅନ୍ୟ ବନ୍ଧମାନଙ୍କର ବି କାମଟା ଷ୍ଟାର୍ଟ ହେବା। ବାକି ଆଫ୍ଟର ମନସୁନ୍ ହେବା। ଆଉ ଏଇଟା ଗୋଟେ ଜଷ୍ଟ ଗୋଟେ ମ୍ୟୁନିସିପାଲିଟି ବଦନାମ କରାଯାଉଛି, ଆଉ ଅଲଗା କିଛି ନାହିଁ।
ବୋଲେ ଏଇଟା ଇଲେକ୍ସନ୍ ଷ୍ଟଣ୍ଟ ବୋଲି କୁହାଯିବ।
ହଁ, ନିହାତି ଭାବରେ। କାହିଁକି ଆମର 3.5 ବର୍ଷ ହେଲା କାଉନସିଲ୍ ନେଇଥାଏ, ସେ ଟାଇମ୍ରେ ବି କହିପାରିଥିତେ। ଆଉ 10 ବର୍ଷ ହେଲା ମାନ୍ୟବର ବିଧାୟକ 10 ବର୍ଷ ହେଇକିରି ବଲାଙ୍ଗୀରର ବିଧାୟକ ହେଇକିରି ଅଛନ୍, ସେ ଟାଇମ୍ରେ ବି ନାଇଁ କହିଲେ କିଛି। ଏଇଟା ଗୋଟେ ଆମର କାଉନସିଲ୍ ଜିତିଲା ପରେ ଚଲେଇଛନ୍।